ଗୁଳିରେ ଯବାନ ହେଲେ ସହିଦ। ସ୍ୱାଧୀନତା ଦିବସ ପୂର୍ବରୁ ଆର୍ମି କ୍ୟାପଟେନ ସହିଦ। ଆତଙ୍କବାଦୀଙ୍କ ଗୁଳି ନେଲା ଯବାନଙ୍କ ଜୀବନ। ସ୍ୱାଧୀନତା ଦିବସ ପୂର୍ବରୁ ଭାରତ ମାର ବୀରପୁତ୍ର ହୋଇଗଲା ସହିଦ। ଆଜି ସକାଳୁ ସ୍ୱାଧୀନତା ଦିବସ ପାଳନ କରିଥାନ୍ତେ, ହେଲେ ରାତି ପାହିବା ପୂର୍ବରୁ ଯବାନଙ୍କୁ ଆତଙ୍କବାଦୀ ଗୁଳି କରି ଜୀବନ ନେଇଗଲେ। ଜମ୍ମୁ କାଶ୍ମୀରରେ ପୁଣି ଆତଙ୍କବାଦୀ ହମ୍‌ଲାରେ ଜଣେ ଯବାନଙ୍କ ମୃତ୍ୟୁ ଘଟିଛି। ସୁରକ୍ଷା ବାହିନୀର ସର୍ଚ୍ଚ ଅପରେସନ ବେଳେ ଆଖିବୁଜା ଗୁଳିମାଡ଼ କରିଥିଲେ ଆତଙ୍କବାଦୀ। ଡୋଡା ଜିଲ୍ଲାର ଏକ ଘଞ୍ଚ ଜଙ୍ଗଲରେ ସୁରକ୍ଷା ବଳରେ ମିଳିତ ଅପରେସନ ସମୟରେ ଏହି ଆକ୍ରମଣ ହୋଇଛି। ଏଥିରେ ଜଣେ ସେନା ଅଧିକାରୀ ସହିଦ ହୋଇଯାଇଛନ୍ତି। ସହିଦ 48 ରାଷ୍ଟ୍ରୀୟ ରାଇଫଲର କ୍ୟାପ୍ଟେନ ଦୀପକ ସିଂ ଏବଂ ସେ ଏହି ଅପରେସନ ଲିଡ୍ କରୁଥିବା ଜଣାପଡ଼ିଛି। ଆତଙ୍କବାଦୀଙ୍କ ଗୁଳିମାଡ଼ରେ କ୍ୟାପ୍ଟେନ ଗୁରୁତର ଥିବାବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ସେହିପରି ସୁରକ୍ଷାକର୍ମୀଙ୍କ ପାଲଟା ଜବାବରେ 4 ଆତଙ୍କବାଦୀ ନିହତ ହୋଇଥିବା କୁହାଯାଉଛି। ସୂଚନା ଅନୁଯାୟୀ, ଡୋଡା ଜିଲ୍ଲାର ଶିବଗଡ଼ ଆସର ଅଞ୍ଚଳର ଘଞ୍ଚ ଜଙ୍ଗଲରେ ଆତଙ୍କବାଦୀମାନେ ଲୁଚି ରହିଥିବା ସୁରକ୍ଷା ବାହିନୀକୁ ଖବର ମିଳିଥିଲା। ଏହାପରେ ମଙ୍ଗଳବାର ଦିନ ଭାରତୀୟ ସେନା ଓ ଜମ୍ମୁ କାଶ୍ମୀର ପୋଲିସ ସେହି ଜଙ୍ଗଲରେ ମିଳିତ ଅପରେସନ ଚଳାଇଥିଲେ। ଏତିକି ବେଳେ ଆତଙ୍କବାଦୀମାନେ ସୁରକ୍ଷା ବଳ ଉପରକୁ ଆଖିବୁଜା ଗୁଳିମାଡ଼ କରିଥିଲେ। ସେନା ମଧ୍ୟ ଏହାର ପାଲଟା ଜବାବ ଦେଇଥିଲା। ଦୁଇ ପକ୍ଷର ଏହି ଗୁଳି ବିନିମୟରେ ଅପରେସନକୁ ଲିଡ୍ କରୁଥିବା କ୍ୟାପ୍ଟେନ ଦୀପକ ସିଂଙ୍କର ଦେହରେ ଗୁଳି ବାଜିଥିଲା ଏବଂ ସ୍ୱାଧୀନତା ଦିବସ ପୂର୍ବରୁ ସବୁଦିନ ପାଇଁ ସେ ଆଖି ବୁଜି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।